Welcome or welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଗାଇସ୍, ମୁଁ ଆଉ କାଲିଠୁ ଭିଡ଼ିଓ ବନେଇବିନି, କାହିଁକିନା ଯେତେବେଳେ ତୁମେ ଗୋଟେ ଚାହିଁବ ଉପରକୁ ଉଠିବା ପାଇଁ, ହେଲେ ତୁମକୁ କେହି ବି ଉଠିବାକୁ ଦେବେନି ଉପରୁ। ସମସ୍ତେ ଖାଲି ତୁମକୁ, ମାନେ ମୁଁ ମୋ ନିଜ ଖୁସିରେ ଗୋଟେ ଭିଡ଼ିଓ ବନଉଥିଲି, ହେଲେ ଏମାନେ କେହି ସହିପାରିଲେନି। ସବୁବେଳେ ମୁଁ ଗୋଟେ କଥା କହୁଛି, ମୁଁ ଆସିଥିଲି କାଲି ରାତିରେ, ବହୁତ ବଡ଼ ଝଗଡ଼ା ହେଇଯାଇଛି। ମୁଁ ମୋ ନିଜ ଖୁସି ପାଇଁ ଭିଡ଼ିଓ ବନଉଛି, ହେଲେ ସେଇମାନେ ସେଇ ସବୁ ଭିଡ଼ିଓକୁ ପୁରା ଯେଉଁମାନେ ବାଧୁଛି ନା, ସେମାନେ ସେଇ ସବୁ କାମ ଗୁଡ଼ା କରୁଛନ୍ତି, ସେଥିପାଇଁ ସେମାନଙ୍କୁ ବାଧୁଛି, ସେଥିପାଇଁ ସେମାନେ କହୁଛନ୍ତି। ମୋ ଭିଡ଼ିଓକୁ ଯେତେ ମୁଁ ମୋ ଖୁସି ପାଇଁ ବନଉଛି, 100 ଥର କହିସାରିଲା ପରେ ବି ସେମାନେ ମୋ ଭିଡ଼ିଓକୁ ରୋଷ୍ଟ ମାରୁଛନ୍ତି, ରୋଷ୍ଟ ମାରୁଛନ୍ତି। ମୁଁ ଘରେ ଗାଳି ଶୁଣୁଛି, ସମସ୍ତଙ୍କଠୁ ଗାଳି ଶୁଣୁଛି, ରାସ୍ତାରେ ଲୋକମାନେ କେତେ କଥା କହୁଛନ୍ତି। ସେଇ ସବୁ କଥା ପାଇଁ ଆମର ଏଇଠି କିଛିଟା ଗୋଟେ ଗଞ୍ଜଡ଼ିଆ ମାନେ ଅଛନ୍ତି। ରାତିରେ ଆସିଥିଲି, ମୁଁ ଆସିଥିଲି ରାତିରେ। ତ ମୁଁ କାଲି 12:30 ରାତିରେ ଗୋଟେ ବାହାଘର ଯାଇଥିଲି, ଆସୁ 12:30 ହେଇଗଲା, 12:30 ହେଇଗଲା। ମୁଁ ଆସୁଥିଲି ରାସ୍ତାରେ, ବିକାଶ ମୋତେ ନେବାକୁ ଆସିଥିଲେ, ମୋ ପାଇଁ ୱେଟ୍ କରିଥିଲେ। ମୁଁ ଆସୁଥିଲି ରାସ୍ତାରେ, ଆମ ଘର ଗେଟ୍ ଜଷ୍ଟ ଖୋଲୁଛି, ତା ପୂର୍ବରୁ ମୁଁ ରାସ୍ତାରେ ଚାଲିକି ଆସୁଛି, ତିନି ଜଣ ତାଙ୍କ ମାନଙ୍କର କିଛି କାମ ଧନ୍ଦା ନାହିଁ, ମଦ ପିଇକି ମଦ ଫଦ ପିଅନ୍ତି, ଏ କରନ୍ତି ସେ କରନ୍ତି। ତିନି ଜଣ ଯାକ ସେଇଠି ମଦ ପିଉଥିଲେ, ମଦ ପିଉଥିଲେ। ତାପରେ ଆମେ ସେଇପଟେ ଆସୁଛୁ, ତାପରେ ମିଷ୍ଟର ରୋମିଓର ଯେଉଁ ଫେକ୍ ଆଇଡ଼ି ଯିଏ ଖୋଲିଛି, ସେ ଫେକ୍ ଆଇଡ଼ି ମୋ ଭିଡ଼ିଓ ପକା ହେଇଛି। ମିଷ୍ଟର ରୋମିଓ ତ ସେ ଭିଡ଼ିଓ ବନେଇନି, ସେ ଫେକ୍ ଆଇଡ଼ି ଖୋଲିକି ସବୁ ଭିଡ଼ିଓ ରୋଷ୍ଟ ମାରିଛି। ସେଇ ଡାଇଲଗ୍ଟା, ମାନେ ସେ ଯେଉଁ ଭାଷାରେ ଶୋଧିଥିଲା, ସେ ସେଇଟା କହିଲା। ତ ମୁଁ ସେଇଟା ଶୁଣିଲି, ଫାଷ୍ଟ କିଛି କହିଲିନି ମୁଁ। ତାପରେ ବିକାଶକୁ ସ୍ଲୋରେ କହିଲି, ମୁଁ କହିଲି ଆଉ ବିକାଶ, ଆଉ ହେଉଛି ଦେଖ, ମୁଁ ଯେଉଁ ଭିଡ଼ିଓ ବନେଇଛି, ସେ ଯେଉଁ ରୋଷ୍ଟ ମାରିଛନ୍ତି ସେଇଟା ସିଏ କହୁଛି, ସିଏ କହୁଛି। ତାପରେ ହେଉଛି ସିଏ ଏମିତି ଆଡ଼ୁ ସିଆଡ଼ୁ ଟିକେ ସେ ମାନେ ଭାଷାରେ ଟିକେ କହିଲା। ମୁଁ ବି ତାପରେ ହେଉଛି ମୋତେ ବି ରାଗ ଲାଗିଲା, ତମକୁ ଯିଏ ଏମିତି କହିବ ରାସ୍ତାରେ ଶୋଧିବ କି ଶୋଧିବନି, ତମେ ନିଜେ କୁହ। ମୁଁ ତ ସେଥିପାଇଁ କହିଲି, ମୁଁ କହିଲି ଏଇଠି ଭଡ଼ୁଆ ମାନେ ଅଛନ୍ତି, ମା ଭଉଣୀ ତ ଘରେ କାହାର ନାହାନ୍ତି, ଖାଲି ଗଞ୍ଜେଇ ପିଇକି ଖାଲି ଅନ୍ୟମାନଙ୍କୁ ଶୋଧାଶୋଧି କରିବେ। ଏତିକି କହିଛି। ସେମାନେ ତାପରେ ସମସ୍ତେ ଆସିଲେ, କ'ଣ କହୁଛୁ କ'ଣ ନାହିଁ, ପୁରା ଝଗଡ଼ା ଝାଟି ଧୁମ୍। ସେ ଆମକୁ ଗାଳି ଦେଲେ, ଆମେ ତାଙ୍କୁ ଗାଳି ଦେଲୁ। ବିକାଶ ହେଉଛି ଗାଳି ଦେଲା, ମୁଁ ବି ଗାଳି ଦେଲି। ମାରାମରି କରିବାକୁ ଉଠିଲେ, ମୁଁ କିନ୍ତୁ ବିକାଶକୁ ଅଟକେଇକି ରଖିଲି। ମୁଁ କହିଲି ନାଇଁ, ମରାମରି କିଛି କରନି, କ'ଣ ପାଇଁ ବେକାରଟାରେ ମାରିବ ରାସ୍ତା ଅଧରେ? ସେମାନେ ତିନି ଜଣ ଅଛନ୍ତି ନା ଇଏ ଜଣେ ଅଛନ୍ତି। ତାକୁ ବୁଝେଇଲି, ସବୁ କଲି, ଘରକୁ ନେଇକି ଆସୁଛି, ସେମାନେ ଗେଟ୍ ଖୋଲିକି ଧକ୍କା ମାରିକି ମୋତେ ଆସୁଛନ୍ତି ଘର ଭିତରକୁ ମାରିବେ ବୋଲି ବିକାଶକୁ। ତଥାପି ମୁଁ ବୁଝେଇକି ବିକାଶକୁ ଘର ଭିତରେ ଆଣିକି ରଖିଛି। ପୁଣି ଭାଷା ଭାଷା କରିକି ଆଡ଼ୁ ସିଆଡ଼ୁ ଯେଉଁ କ'ଣ ଶୋଧିଲେ ଆମ ଘର ମାଲିକ, ମୁଁ ତାଙ୍କୁ କହିଲି ଘର ମାଲିକ। ତାପରେ ଘର ମାଲିକ ତାଙ୍କ ଭାଇଙ୍କୁ ଡାକିଲେ, ତାଙ୍କ ଭାଇ ହେରିକା ବି ସବୁ ବୁଝାବୁଝି କଲେ, ତଥାପି ସେ କିଛି କେହି ଶୁଣିଲେନି, ଶୁଣିଲେନି। ତାପରେ ଆସିଲେ, ମୁଁ ତାପରେ ଗଲି ବହୁତ, ତାହେଲେ ସେ ମୁଁ କହିଲି ଥାନାକୁ ଯିବା, ପୋଲିସ ଷ୍ଟେସନ। ତାପରେ ଗଲୁ, ପୋଲିସ ଷ୍ଟେସନ ଯାଇଛୁ ଆମେ। ସେଇଠି ଗୋଟେ ଝିଅ ସହିତ ଏମିତି ରାତି ଅଧରେ ଏତେ ସବୁ ହେଉଛି, ସେ ସେଇଠି ଫାଇନାଲ୍ କରିବା କଥା, ସେ ପେଟ୍ରୋଲିଂରେ ବାହାରୁଥିଲେ। ମୁଁ ଯାଇକି ସେଇ ସମୟରେ ପହଞ୍ଚିଲି। ମୁଁ ଯଦି ବି ଯାଇକି ସେ ମୋ କଥାକୁ ଫାଇନାଲ୍ କରିବେ ନା ବୁଝିବେ, ସେ ତାଙ୍କ ହାବିଲଦାରକୁ ପଠେଇଲେ, କହିଲେ ଯାଅ, ଯାହା ହେଇଛି କାଲି କଥା ହବ। ସେ ଆମ ହାବିଲ, ମୁଁ ଏବେ ପେଟ୍ରୋଲିଂରେ ଯାଉଛି, ଆମ ହାବିଲଦାର ଯିବେ ବୁଝିକି ଆସିବେ। ହାବିଲଦାର ତାପରେ ଆମେ ସେଠୁ ଆସିଲୁ, ମୁଁ ଘର ଲୋକ, ମୁଁ ବିକାଶ, ତାପରେ ତାଙ୍କୁ କହିଲୁ ଯାହା ହେଇଥିଲା। ସେ ଲେଖା ଲେଖି ବି କିଛି କଲେନି। ଆମେ ଆସିଲୁ, ଖାଲି ମୋ ନାଁ ଆଉ ମୋ ଆଡ୍ରେସ୍ ନମ୍ବର ହେଉଛି ମାଗିଲେ, ହେଲା ମାଗିଲେ। ତାପରେ ଆମେ ଆସିଲୁ, ସେ ହାବିଲଦାର ତାପରେ ଆସିଲେ। ତାଙ୍କ ଆଗରେ ବି, ହାବିଲଦାର ଆଗରେ ବି ସେମାନେ ଭାଷା ଭାଷା କରିକି ଆମକୁ ଗାଳି ଦଉଛନ୍ତି, କିନ୍ତୁ ପୋଲିସ କିଛି ବି କହୁନଥାଏ। ଓଲଟି କହୁଥାଏ ହଁ ହଉ ଚୁପ୍ ରୁହ, ହଉ ଚୁପ୍ ରୁହ, କାଲି ଯାଇକି କଥା ହବ ସେମାନଙ୍କ ଆଗରେ, ଏମିତି କହୁଥାଏ। ମାନେ କ'ଣ ଆମ ମିଡ଼ିଲ୍ କ୍ଲାସ୍ ବୋଲି ଆମର କିଛି ଭ୍ୟାଲୁ ନାହିଁ? ଯିଏ ଲାଞ୍ଚ ଦବ ପୋଲିସ ମାନେ ସବୁବେଳେ ତାରି କଥା ହିଁ ଶୁଣିବେ। ସେ ଗୁଣ୍ଡାଗର୍ଦି କରିକି ଏତେ ସବୁ ପାଲା କରିବେ। ଆମେ ବି ଚାହିଁଲେ ଆମର କ'ଣ ଲୋକ ନାହାନ୍ତି? ଆମର ବି କ'ଣ ମାରିପାରିବେନି? କିନ୍ତୁ ମୁଁ ଝଗଡ଼ା କରିବାକୁ ଚାହୁଁନି, ସେଥିପାଇଁ ପୋଲିସ ଷ୍ଟେସନ ଯାଇଥିଲି ଫାଇନାଲ୍ କରିବାକୁ, ହେଲେ ସେ ଫାଇନାଲ୍ କଲେନି, ଫାଇନାଲ୍ କଲେନି। ଓଲଟି ଆସିକି କହୁଛନ୍ତି କାଲି ସକାଳେ କଥା ହେବା। ସେମାନେ ଆହୁରି ଆମେ ସେ ରାସ୍ତାରେ ଆସୁଛୁ, ହେଲେ ସେମାନେ ଆମକୁ ଦେଖେଇକି ବି କେତେ କଥା କହୁଛନ୍ତି।
ତା ଆଗରେ, ପୋଲିସଟା ଆଗରେ ହେଉଛି, ସେ ଏତେ ସବୁ ଗାଳି ଦଉଛନ୍ତି, ହେଲେ ପୋଲିସ କିଛି କରୁନଥାଏ, ଚୁପ୍ ହେଇକି। କାହିଁକିନା ସେମାନେ ଗୁଣ୍ଡା ନା, ପୋଲିସ ମାନେ ତାଙ୍କ ମାନଙ୍କୁ ଦେଖିକି ଡରୁଛନ୍ତି। କ'ଣ କହିବ କୁହ? ମାନେ ଗୋଟେ ସ୍ୱପ୍ନ ଥିଲା, ଯାହା ଗୋଟେ କରିବାର, ମୁଁ ଆଉ କରିପାରିବିନି। ମାନେ ଅଧାରେ ରହିଲା ଭଳିଆ ଲାଗୁଛି ମୋତେ। ଯାହା ଗୋଟେ ଭାବିଥିଲି ଏଇଥିରେ ମୋର ଫ୍ୟୁଚର୍ ଅଛି, କିନ୍ତୁ ନା, ମୋର ସେଇଟା ହବନି କେବେ ବି, କି କେହି ବି କରିବାକୁ ବି ମୋତେ ଦେବେନି। ତ ଆଉ କ'ଣ କହିବି? କହିବାକୁ ହିଁ କିଛି ଚାହୁଁନି ମୁଁ। କହିବାକୁ ଆଉ କ'ଣ କହିବି? କିଛି ତ ଆଉ ବାକି ନାହିଁ। ନିଜେ ଯେଉଁମାନେ ରୋଷ୍ଟ ମାରୁଛନ୍ତି, ସେମାନେ ତ ନିଜ ଇଏରେ ଉଠି ପାରିବେନି। ଅନ୍ୟ ଭିଡ଼ିଓ ଗୋଟେ ଝିଅର ରୋଷ୍ଟ ମାରିଲେ ସିଏ କେତେ କଥା ଶୁଣୁଥିବ ତାଙ୍କ ଘରେ ସାହି ଲୋକଙ୍କଠୁ। ସେମାନେ ବୁଝୁନାହାନ୍ତି, ସେମାନେ ରୋଷ୍ଟ ମାରି ଦେଉଛନ୍ତି। ହେଲେ ଯେଉଁମାନେ ସହୁଛନ୍ତି, ସେମାନେ ହିଁ ଜାଣିଛନ୍ତି କେତେ କଷ୍ଟ। ଗୋଟେ ଝିଅର ଇଜ୍ଜତ ତ ଦେଇପାରିବନି, ତା ଇଜ୍ଜତ କ'ଣ ପାଇଁ ନବ? ତାର ମାନ ସମ୍ମାନ କ'ଣ ପାଇଁ ତମେ ସାରିବ? ଗୋଟେ ମିଡ଼ିଲ୍ କ୍ଲାସ୍ର ପିଲାମାନଙ୍କର କ'ଣ ସ୍ୱପ୍ନ ଥାଏ ଯେ ଯେଉଁମାନେ ବି ଇନଷ୍ଟା ରିଲ୍ସ ବନଉଛନ୍ତି, କିଛିଟା ଭିଡ଼ିଓ ତାଙ୍କର ଭାଇରାଲ୍ ହଉ, ମାନେ ସେମାନେ ଫେମସ୍ ହୁଅନ୍ତୁ, ସେମାନେ ବି ପଇସା ଇନକମ୍ କରନ୍ତୁ। କିନ୍ତୁ ସେସବୁ କେହି କରିବାକୁ ଦେବେନି। ନିଜେ ସେତିକି କରିପାରିବେନି କି କାହାକୁ ବି କରେଇବାକୁ ବି ଦେବେନି। ମାନେ ଏତେ କଷ୍ଟ ଲାଗୁଛି, ମାନେ କ'ଣ କହିବି ବି ମୁଁ ଆଉ ଜାଣିପାରୁନି। ମାନେ ସବୁ ସ୍ୱପ୍ନ ମୋର ଭାଙ୍ଗିଗଲା। ଯାହା ବି ଗୋଟେ ମାନେ ଯାହା ବି ଭାବିଥିଲି ମୋତେ, ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ବନଉଥିଲି, କେହି ବି ସପୋର୍ଟ କରିବାକୁ ନଥିଲେ, କେବଳ ବିକାଶ ଛଡ଼ା। ସେ ମୋତେ ବହୁତ ସପୋର୍ଟ କରିଛନ୍ତି। ଯଦି ବି ମୁଁ ଆଜି କିଛି କରିବି, ଯେତିକି ପର୍ଯ୍ୟନ୍ତ ବି ପହଞ୍ଚିଛି, ସବୁ ବିକାଶ ପାଇଁ। ଯେତେବେଳେ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନଉଥିଲି, ସମସ୍ତେ ଖାଲି କହିବେ, ତୋ ଭିଡ଼ିଓ ରୋଷ୍ଟ ମାରୁଛନ୍ତି, ତୋତେ ଖରାପ ଲାଗୁନି, ଇଏ ଲାଗୁନି? ସମସ୍ତେ ମୋତେ ଏମିତି ପଚାରନ୍ତି। ହେଲେ ମୁଁ ସେତେବେଳେ କହିବି, ନା ନା, ମୋ ଭିଡ଼ିଓ ରୋଷ୍ଟ ମାରୁଛନ୍ତି, ମୁଁ ଆଉ ଭିଡ଼ିଓ ବନେଇବିନି। ହେଲେ ବିକାଶ ମୋତେ ସପୋର୍ଟ ଦେଇ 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 ଆଜି ଏତେ ପର୍ଯ୍ୟନ୍ତ ପହଞ୍ଚିଛି। ହଁ, ରୋଷ୍ଟ ମାରନ୍ତି ଯେଉଁମାନେ ବି ଏମିତି ଫେମସ୍ ହୁଅନ୍ତି, ସମସ୍ତଙ୍କୁ ରୋଷ୍ଟ ମାରନ୍ତି। ତ ତୋତେ ରୋଷ୍ଟ ମାରନ୍ତୁ, କ'ଣ ହେଲା ସେଇଠୁ? ମୁଁ ତ ତୋତେ କିଛି କହୁନି ନା। ମୁଁ ତ ତୋତେ ମ୍ୟାରେଜ୍ କରିବି। ତୁ କେମିତିଆ, ତୁ କେଉଁ ଟାଇପ୍ର ଝିଅ, ସେଇଟା ମୁଁ ତୋତେ ଜାଣିଛି। ଦୁନିଆ ଲୋକ କ'ଣ କହିବେ? ସେ ମୋତେ ସବୁବେଳେ ସାହସ ଦେଇ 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 ଆଜି ପର୍ଯ୍ୟନ୍ତ ଆଣିଛି। କିନ୍ତୁ ଏବେ ବି ସେ ମୋତେ କହୁଛି, ଭିଡ଼ିଓ ବନା। ହେଲେ ମୁଁ ଆଉ ବନେଇବିନି, କାହିଁକିନା ସେତିକି କଷ୍ଟ ହେଉଛି। ମୁଁ ସିନା ଭିଡ଼ିଓ ବନଉଛି ବୋଲି ସେମାନେ ମୋତେ ରୋଷ୍ଟ ମାରୁଛନ୍ତି କି ମୋତେ ଅନ୍ୟମାନେ କିଛି କହୁଛନ୍ତି। ଯଦି ମୁଁ ଭିଡ଼ିଓ ନ ବନେଇବି, ସେମାନେ ମୋତେ ଆଉ କହିବେ କି? କହିବେନି ନା। ତ ସେଥିପାଇଁ ସବୁଠୁ ମୂଳର କାରଣ ହେଉଛି ଭିଡ଼ିଓ। ଭିଡ଼ିଓ ବନଉଛି ବୋଲି ଏତେ ସବୁ ଭାଷା ଶୁଣୁଛି, ଗାଳି ଶୁଣୁଛି, ସମସ୍ତଙ୍କଠୁ କେତେ କଥା ଶୁଣୁଛି। ତ ଆଉ ଭିଡ଼ିଓ ରାତି ଅଧରେ ମୋତେ ମିଷ୍ଟର ରୋମିଓର ଯେଉଁ ଫେକ୍ ଆଇଡ଼ି ଖୋଲିକି ଯିଏ ଭିଡ଼ିଓ ବନେଇକି ପୋଷ୍ଟ କରିଛି, ସେ ଭିଡ଼ିଓ ସିଏ ମୋତେ ଗାଳି ଦେଇଥିଲା ବୋଲି ସେମାନେ ମୋତେ ଗାଳି ଦେଉଛନ୍ତି। ରାସ୍ତା ମଝିରେ ଏତେ ଜୋର ଭାଷା ଅଭାଷା କରିକି ସୋଦା ସୋଦି ହେଇଯାଇଛନ୍ତି। ସମସ୍ତଙ୍କୁ ଇଆଡ଼ୁ ସିଆଡ଼ୁ ଭାଷା କହୁଛି ରାସ୍ତା ମଝିରେ, ମୋ ମା, ମୋ ଭଉଣୀ, ସମସ୍ତଙ୍କୁ। ମୁଁ ଆଉ କିଛି କହିବାକୁ ଚାହୁଁନି, ଯାହା ମନରେ ଥିଲା କହିଦେଲି। ତ ମୁଁ ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇବିନି। ଏଇଟା ଲାଷ୍ଟ ଭିଡ଼ିଓ ଥିଲା, ଜଣେଇଦେଲି। ସମସ୍ତେ ପଚାରିବେ ନା, ଦିଦି କାହିଁକି ଆଉ ଭିଡ଼ିଓ ଆଣୁନ, କାହିଁକି ଆଉ ଭିଡ଼ିଓ ଆଣୁନ? ତ ଏଇ ବ୍ଲଗ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିଦେଲି ଯାହା ମୋ ସହିତ ହେଇଥିଲା। ତ କାଲି ପୋଲିସରେ ଡାକିଛନ୍ତି, କ'ଣ ନାହିଁ କ'ଣ କଥା ହେବେ କହିବାକୁ।
କ'ଣ ଆଉ ଫାଇନାଲ୍ କରିବେ? କିଛି ଆଉ ଫାଇନାଲ୍ ସେମାନେ କରିବେନି, ମୁଁ ଜାଣିଛି। ଯାହା ଫାଇନାଲ୍ କରିବେ ଆଉ ତାକୁ ମୋତେ ଭୁଲ ଫୁଲ ମାଗିବେ କି ମୁଁ ସେମାନଙ୍କୁ ଭୁଲ ଫୁଲ ମାଗି ଯାହା ହବ। ଆଉ ତ ତାକୁ ତ ସଜା ତ କିଛି ମିଳିବନି ନା। ଗୋଟେ ଝିଅ ରାତି ଅଧରେ ନିରାପଦରେ କେବେ ବି ଘର ବାହାରକୁ ଯାଇପାରିବନି, କାହିଁକିନା ଏମାନେ ସବୁ ତାଙ୍କମାନଙ୍କୁ କମେଣ୍ଟ ମାରିବେ, ଇଆଡ଼ୁ ସିଆଡ଼ୁ କହିବେ। ତ ମୁଁ ଆଉ କିଛି କହିବାକୁ ଚାହୁଁନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କଲେ ବି କିଛି, ସବସ୍କ୍ରାଇବ୍ କଲେ ବି ମୋତେ ଆଉ କିଛି ଫରକ ପଡ଼େନି, କାହିଁକିନା ଏଇଟା ମୋ ଲାଷ୍ଟ ଭିଡ଼ିଓ ଥିଲା। ସମସ୍ତେ ପଚାରିବେ ତ ମୁଁ ଏ ବ୍ଲଗ୍ ମାଧ୍ୟମରେ ସମସ୍ତଙ୍କୁ କହିଦେଲି ମୋ ମନରେ ଯାହା ବି ଥିଲା। ତେଣୁ ଭଗବାନଙ୍କ ଉପରେ ଛାଡ଼ିଦେଲି, ଯାହା କରିବେ ସେ କରିବେ। ରହିଲି, ଟାଟା।